ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳବାଇ ପୁଲିସର ମିଳିତ ଟିମ୍ ଦୁଇଟି ପୃଥକ ପୃଥକ ମାମଲାରେ ୯୦ ଲକ୍ଷ ଟଙ୍କା ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୁଲିସ। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ 6 ଘଣ୍ଟା ସମୟରେ ଆରପିଏଫ୍ର ମିଳିତ ସହଯୋଗରେ ଏକ ଟିମ୍ ନିୟୋଜିତ ହୋଇ ଯାଞ୍ଚ କରୁଥିବା ସମୟରେ ଦୁଇ ଜଣ ଯୁବକଙ୍କୁ ସନ୍ଦେହରେ ଜେରା କରାଯାଇଥିଲା। ସେମାନଙ୍କ ପାଖରେ ଥିବା ଏକ ନୀଳ ରଙ୍ଗର ବ୍ୟାଗକୁ ଯାଞ୍ଚ କରାଯିବାରୁ ସେଥିରୁ ନଗଦ ୭୦ ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ପରିମାଣରେ ଟଙ୍କାକୁ ନେଇ ସମ୍ପୃକ୍ତ ଯୁବକଦ୍ୱୟ କୌଣସି ବୈଧ କାଗଜପତ୍ର କିମ୍ବା ରେକର୍ଡ ଦାଖଲ କରିପାରି ନଥିବାରୁ ପୁଲିସ ଉଭୟ ଟଙ୍କା ସହିତ ତାଙ୍କୁ ଅଟକ ରଖିଛନ୍ତି। ସମ୍ପୃକ୍ତ ଅଭିଯୁକ୍ତ ଦ୍ୱୟ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ସେହିପରି ଆଉ ଏକ ମାମଲାରେ ଆଉ ଏକ ଟ୍ରେନ୍ରୁ ଜଣେ ବ୍ୟକ୍ତିଙ୍କଠାରୁ ୨୦ ଲକ୍ଷ ନଗଦ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୁଲିସ ଜେରା କରୁଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମହାବୀରପଡ଼ା ନିବାସୀ ନରେଶ କୁମାର ଅଗ୍ରୱାଲ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ଯାତ୍ରା କରୁଥିବା ସମୟରେ ପୁଲିସ ଟିମ୍ର ହାବୁଡ଼ରେ ପଡ଼ିଥିଲେ। ତେବେ ସେ ତାଙ୍କ ଭଣଜାର ବାହାଘର ପାଇଁ ପୋଷାକ ଓ ଅଳଙ୍କାର କିଣିବାକୁ ଟଙ୍କା ନେଇ ରାୟପୁର ଯାଉଥିବା ନେଇ ପୁଲିସକୁ କହିଥିଲେ। ପୁଲିସ ପକ୍ଷରୁ ଆୟକର ବିଭାଗକୁ ଅବଗତ କରାଯାଇ ଆବଶ୍ୟକୀୟ ତଦନ୍ତ ପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଜବତ ଟଙ୍କା ଫେରସ୍ତ ସହିତ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।